ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆଜି ହଉଛେ ବୁଧବାର, ଇହାଦେ ଟାଇମ୍ ହେଇଛେ ସକାଳ 8:30। ଆଜି ମୁଇଁ ଟିକେ ଜଲ୍ଦି ଉଠି ପଡ଼ିଥିଲି, କାଁ କରିକି ତାଙ୍କର ଗୁଟେ ନିକେ ଯିବାର ଥିଲା। ତ ଆଜି ଟିକେ ଜଲ୍ଦି ଉଠି ପଡ଼ିଲୁ ବୋଲେ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା। ତ ମୁଇଁ ସବୁ କାମ ସାରିକିରି ଏ ଗଲେନ, ଆଉ ବାବୁ ତାର କ୍ଲାସ୍ କରୁଛି ଇହାଦେ। ଆଉ ମୁଇଁ ନାସ୍ତା ନୁହେଁ କରେ କହୁନ୍ ତ, ନାସ୍ତା ବନାମି। ସମସ୍ତେ କରି ବୋଲେ ବାବୁ କରିଛେ ଆଉ ସେ ବି କରିକିରି ନାସ୍ତା ଗଲେ। ବାକି ମୁଇଁ ଗୋଟେ ବାସି ରୁଟିଟେ ବଞ୍ଚି ଯାଇଥିଲା ରାତି, ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ସେଟା ମୁଇଁ ବାସି ରୁଟିର ଗୋଟେ ନାସ୍ତାଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଆଜି ଆଉ ଗୋଟେ ଟାଇପ୍ର ବନେଇକିରି ମୁଇଁ ଆପଣମାନଙ୍କୁ ଦେଖାମି, ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ ନାସ୍ତା କରବାର୍ ତାଲି। ବେଲେ ହେଟା ମୁଇଁ ବାସି ରୁଟିର ନେଇକେ ଆଉ ଗୋଟେ ଚଟପଟା ନାସ୍ତାଟେ ଫେର୍ ବନାମି। ତ ଆପଣମାନେ ବି ବାସି ରୁଟି ବଞ୍ଚିଗଲେ, ଯେନ୍ମାନେ ବାସି ରୁଟିକେ ପ୍ରାୟ ଲୋକ୍ ପସନ୍ଦ ନାଇଁ କରନ୍, କିନ୍ତୁ ବାସି ରୁଟିଟା ନେଇକେ କହେସନ୍ କି ଆମର୍ ଦିହି ଲାଗି ବହୁତ ଭଲ୍ ଆଏ ବୋଲିକିରି। ବେଲେ ବାସି ରୁଟି କିନି ଚାହା ସାଙ୍ଗେ ଖାଇଦେଲେ ସକାଲୁ ଭଲ୍ ଲାଗ୍ସି। ମୁଇଁ ତ ଖାଇଦେସି, ଯେନ୍ ଦିନ ବାସି ରୁଟି ବଞ୍ଚି ଯାଇଥିସି ନେକେ, କିଛି ହେନ୍ତା ନାଇଁ ବାସି ରୁଟିର ଆଇଟମ୍ ନାଇଁ ବନାଲେ ବି କିନି ବାସି ରୁଟି ମୁଇଁ ଚା ସାଙ୍ଗେ ସକାଲୁ ଖାଇଦେସି। ମୁଇଁ କେବେ ରୁଟି ନାଇଁ ଫିକେ, ମତେ ଭଲ୍ ନାଇଁ ଲାଗେ ଆକ୍ଚୁଆଲି। ଖାନା ବଞ୍ଚି ଯାଇଥିଲେ ମତେ ଫିକବାର୍ ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଥିର୍ଲାଗି କିନି ମୁଇଁ ଯେନ୍ତା ହେଲେ ମୁଇଁ ଖାଇଦେସି। ଆଜି ତ ଇ ନାଇଁ ନ ବେଲେ ଆଜି ଦ୍ୱିପହରେ ଭାତ ବି ନାଇଁ ରାନ୍ଧେ। କାଁ କରି ଜାନିଛନ୍ କେଁ? ଇଶାନ୍କେ ନେଇକେ 4 ଦିନ ତକ୍ ଯଦି ଭାତ ନାଇଁ ଦେବେ ବୋଲେ ବି ସେ ହଁ ବୋଲବା। ତାହାକେ ଖାଲି ରୁଟି ଖାଉଥା, ନାଇଁ ହେଲେ ଚକେଲ ଖାଉଥା ବୋଲେ ହଁ ବୋଲବା। ବୋଲେ ହେଥିର୍ଲାଗି ମୁଇଁ ଚାଉଲ୍ ଆର୍ ବିରିକେ ବୁତରେଇ ଦେଇଛେଁ ସକାଲୁ। ଇ ଗଲେ କି ନେଇକେ ମୁଇଁ ଚାଉଲ୍ ଆର୍ ବିରିକେ ବୁତରେଇ ଦେଇଛେଁ। ବୋଲେ 12 ବଜେ ସେଟାକେ ଚକେଲ ବନାମି ବୋଲି ଭାବୁଛେଁ। ଆଜି ଭାତ ନାଇଁ ରାନ୍ଧେ ବୋଲିକିରି। ଡେଲି ହେଲେ କେତେ ଭାତ ଖାଇବେ ନାଇଁ କେଁ? କିନ୍ତୁ ଭାତ ଟିକେ ତମେ ଯାହା ବି ଜାଣା ଖ, ଭାତ ଟିକେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ, ହେଟା ତ ସତ୍ କଥା ହେ। ବାକି ମୁଇଁ ବି ଦିନେ ଦିନେ ଭାତ ନାଇଁ ଖାଇଲେ ବି ଚଲି ଯାଏସି କହୁନ୍ ତ। ଆଉ ନିନି ତ ନାଇଁ ନ ଜାନିଛନ୍ ଆପଣମାନେ, ସେ ନୁହେଁ ଆସେ ତାଲି। ବୋଲେ ବାବୁ ଆଉ ମୁଇଁ ଏକଲା ଅଛୁ ବୋଲେ ଦୁହି ମା ପୁଅ ଆମେ ଆଜି ବେଲାକେ ଚକେଲ ଆରୁ ଚଟନି ବନେଇକିରି ଖାଇଦେମୁ ନ, ଆଉ ଭାତ ନାଇଁ ରାନ୍ଧେ। ଇ ସନ୍ଧ୍ୟା ବେଲେ ଆସିଲେ ଫେର୍ ସନ୍ଧ୍ୟା ବେଳେ ରୁଟି କର୍ମି କି ଭାତ କର୍ମି, ଯେନ୍ଟା ହେଲେ କର୍ମି ନ। ଚାଲୁନ୍ ଫେର୍ ବନାମା ବାସି ରୁଟିର ନାସ୍ତାଟା। ଆଉ କିନି ଆଜି ରାତି ସାରା ବର୍ଷା ହେଇଛି, ଘାଏ ଛାଡ଼ିଯାଏ ଫେର୍ ଘାଏ ଜୋର ବର୍ଷା ହେଇଯାଏ। ମୁଇଁ ସକାଳେ ଆପଣମାନଙ୍କୁ ସିନ୍ଟା ଦେଖାଲି, ଯେତେବେଲେ ମୁଇଁ ଉଠିଲି ନେକେ ସେଟା ବହୁତ ଜୋରସେ ବର୍ଷା ହଉଥିଲା। ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖାସି ବୋଲିକିରି। ବହୁତ ଜୋର ବର୍ଷା ହଉଥିଲା। ବର୍ଷାରେ ଶୋଇବାର୍ ଲାଗି ବହୁତ ଭଲ ଲାଗ୍ସି, ହେଲେ କାଁ କରବେ କହୁନ୍, ଶୋଇ ପାର୍ମା କେଁ? ନାଇଁ ହୁଏ ନା, ସକାଳୁ ଉଠବାର୍କେ ପଡ଼୍ସି, ବହୁତ କାମ୍ ଥିସି। ଫେର୍ ବି ଟିକେ ଅଲସା ଅଲସା ଲାଗ୍ସି ବର୍ଷା ପାଗେ, ଭଲ୍ ଲାଗ୍ସି ଶୋଇବାର୍ ଲାଗି। ବେଲେ ଚାଲୁନ୍ ଯିମା ନାସ୍ତା ବନେଇକିରି ମୁଇଁ ନାସ୍ତା ନୁସ୍ତି କରିଦେସି, ଆଉ ଆପଣମାନଙ୍କର ସାଙ୍ଗେ ଫେର୍ କାଣା କାଣା କର୍ମିଟା ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ହଉଛେ। ଚାଲୁନ୍ ଯିମା କିଚେନ୍କେ ଆଉ ବନାମା ବାସି ରୁଟିର ଫେର୍ ଗୋଟେ ଚଟପଟା ନାସ୍ତା। ଆସିଯାଇଛେ ମୁଇଁ ଇହାଦେ କିଚେନ୍କେ। ଆର୍ ଦେଖୁନ୍, ଇହାଦେ ରୁଟି ଗୁଟେ ନେଇଯାଇଛେଁ, ବାସି ରୁଟିଟା ଏଇଟା ଅଛେ। ଆଉ ଇନ ନେଇକେ ମୁଇଁ 2 ଚାମଚ ବେସନ ନେମି। ତାପରେ କୁରକୁଟି କରି କାଟିଛେଁ, ପିଆଜ ଗୁଟେ କାଟି ଦେଇଛେଁ। ଆଉ ଏଇଟା ନେଇକେ ପନିର ଟିକେ ଥିଲା ମନ 2-3 ପିସ୍ କହୁନ୍ ତ, ଫ୍ରାଏ କଲାଟା ଏଇଟା। ଆଉ ଏଇଟା ହଉଛେ ଭେରସିଙ୍ଗା ପତର। ମୁଇଁ ଭେରସିଙ୍ଗା ପତର ଦଉଛେଁ, ଆପଣମାନେ ନେଇକେ ସେ ଧନିଆ ପତର ଦେବେ ଆଉ ଅଲଗା ପରିବା ବି ଦେଇପାରବେ। କାଁ ପରିବା ମାନେ ଗାଜର ଆଉ ସିମଲା ମିର୍ଚା କି ଆପଣମାନଙ୍କର ଯଦି ପତରକୋବି ହେନ୍ତା ଛୋଟ ଛୋଟ କୁରକୁଟି କରି କାଟିକିରି ଆଲୁ ବି ଆପଣମାନେ ଦେଇପାରବେ। ତ ସ୍ୱାଦ ଅନୁସାରେ ଦେଖୁନ୍ ମୁଇଁ ନୁନ୍ ଦେଇଦେଲି, ତାପରେ ହଳଦୀ ଟିକେ ବାଗି ଦେଇ ଦଉଛେଁ। ଆଉ ଇନ ନେଇକେ ସେ ଚାଟ୍ ମସଲା ଟିକେ ଦଉଛେ। ଚାଟ୍ ମସଲା କାଁ ହେଲେ ଦଉଛେ କି ଟିକେ ଚଟପଟା ଲାଗ୍ବା ବୋଲିକିରି ମୁଇଁ ଟିକେ ଚାଟ୍ ମସଲା ପକେଇ ଦଉଛେ। ଆଉ ଟିକେ ଚିଲି ଫ୍ଲେକ୍ସ ମାନେ ଚିଲି ଫ୍ଲେକ୍ସ ଟିକେ ପକେଇଦେମି। ଆଉ ଆପଣମାନେ ନେଇକେ କଞ୍ଚା ମିର୍ଚା ଦେବେ, କଞ୍ଚା ମିର୍ଚାରେ ବେଶୀ ଟେଷ୍ଟ ଆଏସି। ମୁଇଁ କାଁ କରି ନାଇଁ ଦେଇକି ଯଦି ବାବୁ ଖାଇବା ବୋଲେ ଚାବି ହେବା, ଚାବି ହେଲେ ସେ ଖାଇ ନି ପାରେ, ହେଥିର୍ଲାଗି। ଆର୍ ଟିକେ ବାଗି ମୁଇଁ ଜୁଆନି ପକେଇଦେଲି। ଦେଖୁନ୍, ମୁଇଁ ବେସନର ଜିନିଷ୍ରେ ନେଇକେ ମୁଇଁ ଟିକେ ଜୁଆନି ଦେସି, ଭଲ୍ ଲାଗ୍ସି ମତେ। ଆଉ ଏଇଟାକେ ପାଏନ୍ ଟିକେ ଟିକେ ଦେଇକିରି ଭଲ୍ କରି ଇହାଦେ ମିଶେଇଦେମା। ଦେଖୁନ୍, ଏନ୍ତା କରି ଏଇଟା ମିଶେଇଦେବେ। ବହଲିଆ ଟିକେ ଥିବା କହୁନ୍ ତ, ପାଏନ୍ ନାଇଁ କରବେ। ଆର୍ ଇହାଦେ ନେଇକେ ଇ ବାସି ରୁଟି ଉପରେ ଏଇଟାକେ ଆମେ ସବୁଆଡ଼େ ସମାନ କରି ଲଗେଇଦେମା। ଦେଖୁନ୍, ଏନ୍ତାକି ଲଗେଇଦେମା। ଏଇଟାକେ ଗୁଟେ ସାଇଡ଼୍ରେ ସବୁଆଡ଼େ ପୁରା ଭଲ୍ କରି ଲଗେଇଦେବେ। ଦେଖୁନ୍, ମୁଇଁ ପୁରା ଭଲ୍ସେ ଲଗେଇଦେଲି। ଇହାଦେ ମୁଇଁ ତାୱାଟାକେ ଗରମ କରିଦେଇଛେଁ। ଆରୁ ତାୱାଟା ଗରମ ହେଇଗଲା ପରେ ଏଇଥି ତେଲ୍ ଦେମା 1 ଚାମଚ। ଦେଖୁନ୍, ମୁଇଁ ତେଲ୍ ଇନ 1 ଚାମଚ ଦେଇ ଦଉଛେଁ। ଦେଖୁନ୍, ଆଉ ଇ ନାସ୍ତାଟା ନା ବହୁତ ହି ଟେଷ୍ଟି ଲାଗ୍ସି ଆଉ ବହୁତ ହେଲ୍ଦି ବି ଏ। ବାସି ରୁଟିଟା ତ ଆମର୍ ଦିହି ଲାଗି ହେନ୍ତେ ବି ଭଲ୍ ଏ। ବୋଇଲେ ବାସି ରୁଟି ଯେନ୍ ମାନେ ପସନ୍ଦ ନି କରନ୍ କେଁ, ଏନ୍ତା କରିକିରି ଖାଇବେ, ବଢ଼ିଆ ଟେଷ୍ଟ ଲାଗ୍ସି। ଆର୍ ଯେନ୍ ସାଇଡ଼୍ରେ ମୁଇଁ ନାଇଁ କେଁ ଲଗେଇଥିଲି ବେସନର ସେଟା, ମୁଇଁ ସେ ସାଇଡ଼୍କେ ତଲ୍ କରିକିରି ଇଟା ରଖିଦେଲି। ତାୱା ଉପରେ ଗରମ ହେଇଯାଇଥିଲା ଯେନ୍ତା। ତାରପରେ ଆର ସାଇଡ଼୍ରେ ଯେ ବି ମୁଇଁ ଯେନ୍ ରଖିଥିଲି ବେସନଟା ଗୁଲିକିରି, ଫେର୍ ଆର ସାଇଡ଼୍ରେ ବି ଏନ୍ତା ପୁରା ସବୁଆଡ଼େ ଲଗେଇଦେମା। ଦେଖୁନ୍, ଦେଖୁନ୍, ଦୁଇ ସାଇଡ଼୍ରେ ମୁଇଁ ପୁରା ଭଲସେ ଲଗେଇଦେମି ଇହାଦେ। ଆଉ ତାପରେ ଏଇଟାକେ 2-3 ମିନିଟ୍ ଇହାଦେ ଢାପମା, କାଁ କରିକି ପିଆଜ ଦିଆ ହେଇଛେ, ସବୁ ଦିଆ ହେଇଛେ, 2-3 ମିନିଟ୍ ଢାପି ଦେଲେ ଭଲସେ ଟିକେ ସିଝିଯିବା। ଦେଖୁନ୍, ସିଝିଗଲା। ଆର୍ ଇହାଦେ ତାର ଉପରେ ଉପରେ ଉପର ଫାଲକେ ଟିକେ ବାଗି ତେଲ୍ ଦେଇଦେମା। ଆର୍ ଏଇଟାକେ ଇହାଦେ ଉଲ୍ଟାମା। ଦେଖୁନ୍, ମୁଇଁ ଇହାଦେ ଏଇଟାକେ ଉଲ୍ଟେଇ ଦେମି ଭଲସେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆର୍ କେତେ କ୍ରିସ୍ପି, ବଢ଼ିଆ ବି ବନିଥିଲା ଆଉ ବହୁତ ଟେଷ୍ଟି ବି ବନିଥିଲା। ଯେନ୍ମାନେ ବାସି ରୁଟି ବିଲକୁଲ ପସନ୍ଦ ନାଇଁ କରନ୍ ନା, ଆପଣମାନେ ଏନ୍ତା କରିକି ତାଙ୍କୁ ବନେଇକିରି ଦେବେ, ସେମାନେ ଆରାମସେ ଖାଇଦେବେ, ଛୁଆମାନେ ବି ଖାଇଦେବେ ଆରାମସେ। ଦେଖୁନ୍, ରେଡ଼ି ହେଇଗଲା ମୋର୍ ବାସି ରୁଟିର ପିଠା କହୁନ୍, ଜଲଖିଆ କହୁନ୍, ୟା ଫିର୍ ଯାହା ବି ନାଁ ଦେଇପାରବେ ଆପଣମାନେ। ଏଟାକେ ନେଇକେ ଆପଣମାନେ ମଝିରୁ କାଟି ଦେଇକିରି ଚାର୍ ଫାଲ୍ କରିଦେବେ ବୋଲେ ବି ହେବା। ବଡ଼ଟା ମାନେ ଇଟା ଗୋଲ ହେଇଥିବା ବୋଲେ ଏନ୍ତା ଚାର୍ ପିସ୍ କରି କାଟିଦେବେ ବୋଲେ ବି ହେବା। ତ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଇଟା ଦେଖୁନ୍, ଆମର ସେ ଯେନ୍ ପାଖେ ଯେନ୍ ରଖିଛନ୍ କାଁ ଇଟା କୁକୁର ଗୁଟେ, ସେ ଜ୍ୟାକ୍ ଏ, ଜ୍ୟାକ୍ ସାଙ୍ଗେ ଇଶାନ ତାଙ୍କର୍ ଘରକେ ଯାଇଥିଲୁ ଆଜି ସକାଲେ ଆମେ। ତ ଇଶାନ ଜ୍ୟାକ୍ ସାଙ୍ଗେ ଖେଲୁଛେ ଇଟା। ତ ମୁଇଁ ଟିକେ ସୁଟିଂ କରି ଆନିଥିଲି। ଆପଣମାନେ ଜ୍ୟାକ୍କେ ବହୁତ ପସନ୍ଦ କରସନ୍, ମୁଇଁ ଥରେ ଦେଇଥିଲି ଭିଡ଼ିଓରେ। ତ ଦେଖୁନ୍, ଇଟା ଜ୍ୟାକ୍ କେନ୍ତା କରୁଛେ ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେକା ଟାଇମ୍ ହେଇଗଲାନ ସନ୍ଧ୍ୟା 5:30 ହେଲାନ, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସକାଳେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ, ହେଲେ ଆଉ ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇପାରିଥାଇନ। ଆଜ୍ ତ ହେନ୍ତି କିଛି ନାଇଁ ଥାଇ ଘରେ ବୋଲେ କି ନାଇଁ, ରନ୍ଧାବଢ଼ା ତ ନାଇଁ କରି କହିଥିଲି ମୁଇଁ ଆପଣମାନଙ୍କୁ ସକାଲେ, ଆଉ ଏଟା କରିକିନା ଖାଇଦେଲୁ ଏକା, ତ ହେଥିର୍ଲାଗି ମୁଇଁ ଆଉ ନାଇଁ କଥା ହେଇନ। ଘରେ କାମ୍ ଧାମ୍ ଥିଲା କହୁନ୍ ତ, କପଡ଼ା ଲତା ଆଜ୍ ଦିନ ଭର୍ ବର୍ଷା, ଦିନ ଭର୍ ବୋଇଲେ ବେଲା ତକ୍ ବର୍ଷା ହେଲା, ଆର୍ ରାତି ସାରା ବର୍ଷା ହେଇଛେ, କପଡ଼ା ଲତା ସବୁ ଗଦା ହେଇଥିଲା, ତ ସବୁ କାଚିକିରି ଶୁଖା ଶୁଖି ଇଆଡ଼ୁ ଛୋଟ୍ ମୋଟ୍ କାମ୍ ଥିଲା ଘରର୍। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇଥାଇ। ଇହାଦେ ଇଟା ଯାଇ ସନ୍ଧ୍ୟା ଟାଇମ୍ରେ ସବୁ କାମ୍ ଧାମ୍ ସାରିଲି, ଆଉ ଭାବଲି ଆପଣମାନଙ୍କ ସାଙ୍ଗେ କଥା ହେସି ଆଉ ଭିଡ଼ିଓଟାକେ ଏଣ୍ଡ କରିଦେସି। ଆଜି କମେଣ୍ଟ କରିକିରି ମତେ ଦୁଇ ତିନି ଜଣ ପଚରେଇଛନ୍ କି ତମେ ନନଭେଜ୍ କାଁ ହେଲା ଯେ ନାଇଁ ଖ, ଟିକେ କହେବ ବୋଲିକିରି। ଆକ୍ଚୁଆଲି ନା ମୁଇଁ ଆଗରୁ ଭିଡ଼ିଓରେ କହିଛେ ବି କି ଆମେ ନନଭେଜ୍ କାଁ ହେଲା ନାଇଁ ଖାଉଁ। ଆପଣମାନେ ଭାବୁଥିବେ କି ଆମେ କେନ୍ ଦୀକ୍ଷା ନେଇଛୁଁ କି କାଣା ବୋଲିକିରି, କିଛି ବି ନୁହେଁ ସେ। ଆମେ କେନ୍ସି ଦୀକ୍ଷା ନାଇଁ ନେଇ କି କିଛି ବି ନାଇଁ ସେ। ନନଭେଜ୍ କାଁ ହେଲା ନାଇଁ ଖାଉଁ ବୋଲେ ଜାନିଛନ୍ କେଁ? ମୁଇଁ ନାଇଁ କେଁ ଯେତେବେଲେ ମ୍ୟାରେଜ୍ ନାଇଁ କରିଥାଇ, ସେତେବେଲେ ମୁଇଁ ଖାଲି ଚିକେନ୍ ଆଉ ଅଣ୍ଡା ଖାଉଥିଲି। ବୋଇଲେ ସେଟା କାଣା ହେସି, ଚିକେନ୍ ଆଉ ଅଣ୍ଡାଟା ନା ମ୍ୟାରେଜ୍ କଲା ପରେ ମୋର୍ ଶାଶ୍ ଘରେ ନାଇଁ ଖାନ୍। ନାଇଁ ଖାନ୍ ବୋଇଲେ ମୋର୍ ଶାଶ୍ ଘରେ ତ ନାଇଁ ଖାନ୍ ବୋଇଲେ ମୋର୍ ଆସିକିରି ଛାଡ଼ିଦେଲି କହୁନ୍ ମ୍ୟାରେଜ୍ ପରେ ପରେ। ଆଉ ତାପରେ ମୋର୍ ହଜବେଣ୍ଡ ବହୁତ ଆଗରୁ ନାଇଁ ଖାଇବାର୍, ସେ କିଛି ବି ନାଇଁ ଖାନ୍। ବୋଇଲେ ମ୍ୟାରେଜ୍ ପରେ ଦେଖୁନ୍, ଏକ୍ଲା ଆମେ ଦୁଇ ଜଣ ବାହାରେ ରହିଲୁଁ, ବୋଇଲେ ଦୁଇ ଜଣଙ୍କନୁ ଯଦି ଜଣେ ଖାଏମୁ ଆଉ ଜଣେ ନାଇଁ ଖାଏମୁ ବୋଇଲେ ଭଲ୍ ଲାଗ୍ସି କେଁ? ଆଉ ହେନ୍ତେ ହିଁ ବି କିନି ମୁଇଁ ଆଉ ମଟନ୍ ନାଇଁ ଖାଇ, ମାଛ କେବେ ନାଇଁ ଖାଏ, ମତେ ପସନ୍ଦ ନାଇଁ। ବୋଇଲେ ମୁଇଁ ହେନ୍ତା କରି ନାଇଁ ଖାଉଥାଇ, ବୋଇଲେ ହେଥିର୍ ଲାଗି ଏ। ତ ହେନ୍ତା ଆଉ କିଛି କଥା ନାଇଁ ସେ ଆମର୍ ନନଭେଜ୍ ନାଇଁ ଖାଇବାର୍ କାରଣ ଆମେ କେନ୍ସି ଦୀକ୍ଷା ବି ନାଇଁ ନେଇ କି କିଛି ବି ନାଇଁ ସେ। ସେ ନାଇଁ ଖାନ୍ ବୋଲେ ମତେ ବହୁତ ଥର କହିଲେ କହୁନ୍ ତ, ତମେ ଖାଉଛ କାଇଁ ଛାଡ଼ବ ବୋଲିକିରି। ବାକି ମତେ ଭଲ୍ ନାଇଁ ଲାଗଲା। ଏକ୍ଲା ଦେଖୁନ୍, ମୁଇଁ ଏକ୍ଲା ଗୁଟେ ରାନ୍ଧିକିରି ଖାଇମି ବୋଲେ ମତେ ଭଲ୍ ଲାଗ୍ବା କେଁ? ବୋଲେ ହେଥିର୍ଲାଗି ମୁଇଁ ନାଇଁ ଖାଏ। କିନ୍ତୁ ଛୁଆମାନେ ଇଶାନ ଆଉ ପରୀ ଖାଏସନ୍, ଇଶାନ ପରୀ ଖାଏସନ୍, ହେଥିର୍ଲାଗି ଆପଣମାନେ ଦେଖିଛନ୍ ବି, ଇଶାନ ପରୀ ଲାଗି ନାଇଁ କେଁ, ଚିକେନ୍ ଖାଲି ଖାଏସନ୍। ବୋଲେ ଚିକେନ୍ ଯେତେବେଳେ ଆନ୍ଲା କିନି, ଇ ରାନ୍ଧି ଦେସନ୍ ତାଙ୍କର୍ ଲାଗି, ଦୁଇ ଛୁଆ ଖାଏସନ୍। ଆମେ ନାଇଁ ଖାଇବାର୍ ଯେ କାଁ ହେଲା, ଛୁଆମାନଙ୍କୁ ଆମେ ମନା ନାଇଁ କରି, ଦୁଇ ଛୁଆ ଖାଏସନ୍। ଆଉ ହେନ୍ତା ଏ। ଆଉ ଇ ପାଖର୍ ଯେନ୍ ଅଛନ୍ ଆମର୍ ନାନୀ ଘର୍ ମାନେ ଦୁଇ ଜଣ ନାଇଁ କେଁ, ସେମାନେ ଯେତେବେଲେ ବି ଚିକେନ୍ ମଟନ୍ ଯାହା କଲେ ଆମର୍ ଛୁଆମାନଙ୍କୁ ଆନି ଦେସନ୍, ନହେଲେ ଡାକସନ୍, ବୋଇଲେ ଦୁଇ ଜଣ ଖାଏସନ୍ ଟିକେ ଟିକେ। ତ ହେନ୍ତା ଏ। ଆଉ ଜଣେ ଭାଇ ମତେ ଇହାଦେ କମେଣ୍ଟ କରିକିରି ଲେଖିଥିଲେ କି ମୁଇଁ ମୋର୍ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛେଁ ଆଉ ମୁଇଁ ବିଲକୁଲ ସକ୍ସେସ୍ ନାଇଁ ହେଇପାରବାର୍, ଫେଲୁଅର୍ ହଉଛେଁ ବୋଲିକିରି। ମାନେ ଭାଇ, ମୁଇଁ ଆପଣଙ୍କୁ ଇ ଗୁଟେ କଥା କହେବାର୍ ଲାଗି ଚାହେମି କି ଲାଇଫ୍ରେ ଦେଖୁନ୍, ମୁଇଁ ଇଟା ନାଇଁ କହେଁ କି ଆପଣ ସକ୍ସେସ୍ ହେବେ ହିଁ ହେବେ, ଇଟା ନୁହେଁସେ, କିନ୍ତୁ ମୁଇଁ କହେବାର୍କେ ଚାହେମି ଆପଣ ଚେଷ୍ଟା ଜାରି ରଖୁନ୍, କେଭେ ବି ଆପଣ କି ହାର ନାଇଁ ମାନବେ ଲାଇଫ୍ରେ। ମୁଇଁ କାଲି କହିଛେଁ ଭିଡ଼ିଓରେ କି ଥରେ ନାଇଁ ହେଲା କାଁ ହେଲା, ଦୁଇଥର ନାଇଁ ହେଲା କାଁ ହେଲା, ତିନ୍ ନମ୍ବର ଥର ହେବା।
ଆମକୁ ସେ ଉପରବାଲା ଦେଖୁଛି। ଆମେ ଯଦି ସତ୍ ରାସ୍ତାରେ, ଠିକ୍ ରାସ୍ତାରେ ଯିମା ଆଉ ଠିକ୍ ରାସ୍ତାରେ ଠିକ୍ କାମ କରୁଥିମା କିନି, ଭଗବାନ ଆମର୍ ସାଥ ସିଓର ଦେବେ। ଦିନେ ନା ଦିନେ ଆମେ ସକ୍ସେସ୍ ହେମା ହିଁ ହେମା, ମତେ ହେନ୍ତା ଲାଗ୍ସି। ଆଉ ଇଟା ମୁଇଁ ଶିଖିଛେଁ ମୋର୍ ହଜବେଣ୍ଡ ଆଉ ମୋର୍ ବାପାଙ୍କର୍ନୁ। ଇଟା ମୁଇଁ ଆପଣଙ୍କୁ କାଲିର ଭିଡ଼ିଓରେ ବି କହିଥିଲି ଆଉ ଆଜି ଫିର୍ ସେ କହୁଛେଁ ଆପଣମାନଙ୍କୁ। ଆଉ ଆପଣମାନେ ବହୁତ ଜଣ କହିଛନ୍ କି ମୋର୍ ହଜବେଣ୍ଡର ଷ୍ଟ୍ରଗଲ୍ ଷ୍ଟୋରିଟା ବତାବେ ବୋଲିକି, ତ ମୁଇଁ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବୋଲେ ବହୁତ ଖୁସି ଲାଗୁଛେ କି ଆପଣମାନେ ମୋତେ ଏତେ ପସନ୍ଦ କରୁଛନ୍, ଏତେ ଭଲ ପାଇବା ଦଉଛନ୍, ମୋର୍ କଥାବାର୍ତ୍ତା ଏତେ ଭଲ ଲାଗୁଛେ, ଆପଣମାନଙ୍କୁ ପସନ୍ଦ କରୁଛନ୍ ବୋଲି ମୋତେ ବହୁତ ଖୁସି ଲାଗ୍ସି। ଆପଣମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ତ ହେତ୍କି ଥିଲା, ଆଉ କାଣା, ଆଜି ବେଶୀ ଲମ୍ବା ନାଇଁ କରେନ, ଆଉ ଭିଡ଼ିଓଟା ଏତ୍କିର ଏଣ୍ଡ କର୍ମା। ଆଉ ମୁଇଁ ସେ ଭାଇଙ୍କୁ ଫିର୍ ସେ କହେମି, ଆପଣ ସବୁବେଳେ ନେଇକେ ଭଗବାନଙ୍କର ଉପରେ ଭରସା ରଖିଥାଉନ୍, ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ଥାଉ, ଭଗବାନଙ୍କର ଉପରେ ଭରସା ରଖିଥାଉନ୍ ଆଉ ଆପଣ ସବୁବେଳେ ଆପଣଙ୍କର ହିସାବେ କାମ କରି ଚାଲୁନ୍। ଆପଣ ଦିନେ ନା ଦିନେ ସିଓର ସକ୍ସେସ୍ ହେବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ଆଶା କରିଛେଁ ଆପଣଙ୍କୁ ଭଲ ଲାଗିଥିବା ବୋଲିକିରି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ କରୁନ୍ ଆଉ ବହୁତ ସାରା ସେୟାର କରୁନ୍ ପ୍ଲିଜ୍। ଆପଣମାନେ କେହି ସେୟାର ନାଇଁ କରବାର୍। ପ୍ଲିଜ୍ ମୋତେ ମାନେ ମୋର୍ ଭିଡ଼ିଓ ମାନେ ସେୟାର କରୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ତ ଚାଲୁନ୍ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି ମୋର ଆଉ ଗୋଟେ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।